ତ ଯୋଉଟା କି ଥିଲା ଦୁଇ ଜଣଙ୍କ ଭିତରେ କିଛି ଗୋଟେ ଶୀତ ଯୁଦ୍ଧ ହଉ କି ଯୁକ୍ତିତର୍କ ହଉ କି ଆର୍ଗୁମେଣ୍ଟ ହଉ, ସେଇଟା ଥିଲା। ତ ଦେଖନ୍ତୁ ଆଜ୍ଞା, ସେଇଟାକୁ ମୁଁ ଅନେକ ଥର ସମାଧାନ କରିଥିଲି। ଏବେ ମଧ୍ୟ ସେଇଟା ସମାଧାନ ବାଟକୁ ଚାଲି ଆସିଲାଣି। ତ ନିହାତି କ୍ରମେ ଦେଖନ୍ତୁ, ପ୍ରତ୍ୟେକ ଘରେ କଳି ଅଛି, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ଅଛି କି ସାଙ୍ଗସାଥି ଭିତରେ ଝଗଡ଼ା ଅଛି, ଭାଇ ଭାଇ ଭିତରେ ଝଗଡ଼ା ଅଛି, ବାପା ପୁଅ ଭିତରେ ବି ଝଗଡ଼ା ଅଛି। ଯେତେବେଳେ ପବ୍ଲିକ କିଛି ମାତ୍ରାରେ ବିରୋଧ କରନ୍ତି, ଯାତ୍ରା କରିପାରିବନି କି ଅମୁକ ଚଢ଼ିପାରିବନି, ତ ସେତେବେଳେ ଆଇନଜୀବୀ ମାନେ ତାଙ୍କୁ ବାଟ ଦେଖେଇଥାନ୍ତି। ଆଉ କାହିଁକି ଏଇଭଳି ବିରୋଧ ହେଉଛି, ଆଇନଜୀବୀ ମାନେ ତାକୁ ଚ୍ୟାଲେଞ୍ଜ କରିଥାନ୍ତି। ତେଣୁ ନିହାତି କ୍ରମେ ଆଜି ପର୍ଯ୍ୟନ୍ତ ମଧ୍ୟ ଠିକ୍ ଠାକ୍ ସବୁ ଚାଲିଥିଲା। କିନ୍ତୁ ନିହାତି କ୍ରମେ ଯେତେବେଳେ ଯେମିତି ଗୋଟେ ରନିଂ ରେସ୍, ପ୍ଲେୟାର ମାନେ ରନ୍ କରୁଛନ୍ତି, ଜଣେ ପ୍ଲେୟାର ଆଗକୁ ଓଭରଟେକ୍ କରିବା କିମ୍ବା ଆଉ ଜଣେ ପୁରୁଣା ଖେଳାଳି ସିଏ ପଛକୁ ରହିଯିବା,